ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଷ୍ଟଡି ଟାଇମ୍କୁ। ତ ଆଜି ଯେଉଁଟାକି ଡେଲି ଇମ୍ପୋର୍ଟାଣ୍ଟ ଅପଡେଟ୍ 20 ନମ୍ବର ସିରିଜ୍। ତ ଆଜି ଛଅଟି ଇମ୍ପୋର୍ଟାଣ୍ଟ ଅପଡେଟ୍ ବିଷୟରେ ଡିସ୍କସନ୍ କରିବା। ଅଲରେଡ଼ି ଆପଣମାନେ ପାଇସାରିଥିବେ। ତ ଛଅଟି ଯେଉଁ ଅପଡେଟ୍ ରହିଛି, କ'ଣ ରହିଛି? ଫାଷ୍ଟ ଅପଡେଟ୍, ଶିକ୍ଷକ ନଥିଲେ ସ୍କୁଲରେ ପଡ଼ିବ ତାଲା। ଯଦି ସ୍କୁଲରେ ଶିକ୍ଷକ ନାହାନ୍ତି, ଆପଣମାନଙ୍କ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ତ ସ୍କୁଲରେ ତାଲା ପଡ଼ିବ। ସେ ବିଷୟରେ କ'ଣ ଅପଡେଟ୍ ରହିଛି ଦେଖିବା। ଡିଓମାନଙ୍କୁ ମଗାଗଲା ଟିଚର ଭେକେନ୍ସି ଲିଷ୍ଟ। କେତେ ଭେକେନ୍ସି ଅଛି ମଗାଯାଇଛି, କ'ଣ ପାଇଁ ମଗାଯାଇଛି, ସେ ବିଷୟରେ ଦେଖିବା। SST exam next process, ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ ଅଛି, ଏକ୍ଜାମ୍ କେବେ, ସେ ବିଷୟରେ ଡିଟେଲ୍ସ ଦେଖିବା। ନେକ୍ସଟ ହେଲା ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି ପାଇଁ ଗଣଶିକ୍ଷା ବିଭାଗର ଆଲୋଚନା, ସେ ବିଷୟରେ ଦେଖିବା। 5 ନମ୍ବର ପଏଣ୍ଟ ଅଛି, ବିଦ୍ୟାଳୟରେ ସରପଞ୍ଚ ପଢ଼ାଇଲେ ପାଠ, ବିଦ୍ୟାଳୟକୁ ଯାଇକି ସରପଞ୍ଚ ପାଠ ପଢ଼ାଉଛନ୍ତି, ସେ ବିଷୟରେ ଦେଖିବା। ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଯେଉଁଟାକି ଶିକ୍ଷାଦାନ ବିପର୍ଯ୍ୟସ୍ତ ହେଇକି ରହିଛି, ସେ ବିଷୟରେ ଦେଖିବା। ତ ଛଅଟି ଅପଡେଟ୍ ରହିଛି। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯଦ୍ୱାରା କି ଆପଣମାନେ କ୍ଲାସ୍ ଗୁଡ଼ିକ ସବୁ ଆଟେଣ୍ଡ କରିପାରିବେ। କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ କେତେବେଳେ କେଉଁ କ୍ଲାସ୍ ହେଉଛି, ତାର ସିଡ୍ୟୁଲ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତା ସହିତ କ୍ଲାସ୍ର ଯାହା କିଛି ଡିସ୍କସନ୍ କରୁଛନ୍ତି, ତାର PDF Telegram ଚ୍ୟାନେଲରେ ମିଳିଯିବ। କ୍ଲାସ୍ ଯେଉଁମାନେ ଜାଣିନାହାନ୍ତି, CHT ଆଉ JT ପାଇଁ ବର୍ତ୍ତମାନ କ୍ଲାସ୍ ଚାଲିଛି। ତ ସେଗୁଡ଼ା ଆପଣମାନେ କମ୍ପଲସରି କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରିପାରିବେ ଆଉ ଫ୍ରି ଅଫ୍ କଷ୍ଟରେ, କୌଣସି ପେଡ୍ କୋର୍ସ ନୁହଁ, ପୁରା ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କ ପାଇଁ କ୍ଲାସ୍ ରହିବ। ତ ଯିବା, ଅପଡେଟ୍ ବିଷୟରେ ଡିସ୍କସନ୍ କରିବା, କ'ଣ ରହିଛି ଅପଡେଟ୍। ଫାଷ୍ଟ ଅପଡେଟ୍ ଦେଖନ୍ତୁ, ଶିକ୍ଷକ ନଥିଲେ ବିଦ୍ୟାଳୟରେ ତାଲା ପକାଅ। କିଏ କହିଛି ଏଇ କଥା? ନା ରାଜ୍ୟରେ ପ୍ରାୟ 48,000ରୁ ଅଧିକ ସରକାରୀ ପ୍ରାଥମିକ ବିଦ୍ୟାଳୟ, 8,000ରୁ ଅଧିକ ଉଚ୍ଚ ବିଦ୍ୟାଳୟ ରହିଛି। ତେବେ ଅଧାରୁ ଅଧିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ, ବିଷୟଭିତ୍ତିକ ଶିକ୍ଷକ ନାହାନ୍ତି। ବହୁ ବିଦ୍ୟାଳୟରେ କେବଳ ହିନ୍ଦୀ, ସଂସ୍କୃତ ଶିକ୍ଷକ ଓ ଶିକ୍ଷା ସହାୟକ ପାଠ ପଢ଼ାଉଛନ୍ତି, ଯଦ୍ୱାରା କି ପିଲାମାନଙ୍କ ପାଠପଢ଼ାରେ ଘୋର ଅସୁବିଧା ସୃଷ୍ଟି ହେଉଛି। ବୁଝିଲା? ଯେଉଁଠି ଶିକ୍ଷକ ଭିତ୍ତିଭୂମି ଅବ୍ୟବସ୍ଥା ହେଉଛି, ସେଠି ସବୁ ଅଭିଭାବକ, ଛାତ୍ରଛାତ୍ରୀ, ସ୍ଥାନୀୟ ଲୋକପ୍ରତିନିଧି ଏହାକୁ ବିରୋଧ କରିବାକୁ ଅଭିଭାବକ ମହାସଂଘ ପକ୍ଷରୁ କୁହାଯାଇଛି। ଏକ ପ୍ରେସ୍ ବିଜ୍ଞପ୍ତିରେ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଏବଂ ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ କହିଛନ୍ତି, ସବୁ ଅଭିଭାବକ, ସ୍ଥାନୀୟ ଲୋକ ପ୍ରତିନିଧି ଯେଉଁଟାକି ବିଦ୍ୟାଳୟରେ ତାଲା ପକାଇବାକୁ ଯେଉଁଟାକି କୁହାଯାଇଛି, ଯଦି ଆପଣମାନଙ୍କ ବିଦ୍ୟାଳୟରେ ଟିଚର ନାହାନ୍ତି। କାହିଁକି ଏଇଟା କୁହାଯାଇଛି? କାହିଁକି ନା କିଛି ଦିନ ଆଗରୁ ଆପଣମାନେ ଜାଣିଥିବେ, କଳାହାଣ୍ଡି ଧର୍ମଘଟରେ ଜଣେ ଯେଉଁ ଦିବ୍ୟାଙ୍ଗ ପିଲା, ଯିଏକି ଦେଖିପାରୁନଥିଲେ, ସିଏ ବାସ୍ ସୋସିଆଲ ମିଡ଼ିଆରେ ଗୋଟେ ବାଇଟ୍ ଦେଇଥିଲେ କି ମୁଁ ଅନ୍ଧ, ତ ସରକାର କ'ଣ ଅନ୍ଧ କି? ଆମ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ତ ଦେଖନ୍ତୁ, ସେଇଟା ଶୁଣିଲେ ସଙ୍ଗେ ସଙ୍ଗେ ତିନୋଟି ସେ ବିଦ୍ୟାଳୟକୁ ଦିଆଗଲା। ବର୍ତ୍ତମାନ ଆପଣମାନଙ୍କର ମ୍ୟାକ୍ସିମମ୍ ପାଖାପାଖି 50% ଯେତିକି ଅଛନ୍ତି, 50% ବିଦ୍ୟାଳୟରେ ବର୍ତ୍ତମାନ ଟିଚର ସର୍ଟ ଅଛନ୍ତି, ସ୍ପେସିଆଲି ପ୍ରାଇମେରୀ ଆଉ ଅପର ପ୍ରାଇମେରୀ। ବୁଝିଲା? ତ ଟିଚର ଜଏନିଂ କରିବା ଅତ୍ୟନ୍ତ ଆବଶ୍ୟକ ହେଇକି ପଡ଼ିଛି, କାହିଁକି ନା ସମସ୍ତଙ୍କ କ୍ଷେତ୍ରରେ ଏକରେ ଗୋଟେ କଥା ହେଲା, ଟିଚର ଆଶାୟୀ ରହିଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ଟିଚର ମାନେ ଜଏନ୍ କରୁଛନ୍ତି, ତାଙ୍କମାନଙ୍କ ଉପରେ ୱାର୍କ ପ୍ରେସର ରହୁଛି। ବୁଝିଲା? କାହିଁକି ନା ତିନି ଜଣ ଟିଚର ଯେଉଁ କାମ କରିବା କଥା, ଜଣେ ଟିଚର ସେ କାମ କରୁଛି। ବୁଝିଲା? ଥାର୍ଡ କଥା ହେଲା, ଆମର ଯେଉଁ ଅଭିଭାବକମାନେ ସବୁ ରହିଛନ୍ତି, ପିଲାମାନଙ୍କ ପାଇଁ ରହିଛନ୍ତି, ତ ଯଦି ଟିଚର ସଫିସିଏଣ୍ଟ ରହିବେ, ତ ପାଠପଢ଼ା ଠିକ୍ଠାକ୍ ରହିବ। ତ ଏଇଟା ସମସ୍ତଙ୍କର ଦାୟିତ୍ୱ ରହିଛି। ସେଥିପାଇଁ ଅଭିଭାବକ ଯେଉଁଟାକି ମହାସଂଘ ସମସ୍ତଙ୍କୁ ନିବେଦନ କରାଯାଇଛି, ଯେଉଁଠି ନାହାନ୍ତି ଟିଚର, ସେ ସ୍କୁଲରେ ତାଲା ପକାଅ। ଯେତେ ପର୍ଯ୍ୟନ୍ତ ଟିଚର ପୋଷ୍ଟିଂ ନ ହେଇଛି ସଫିସିଏଣ୍ଟ, ସେ ସ୍କୁଲକୁ ବନ୍ଦ ରଖାଯାଉ। ବୁଝିଲା? ତ ଗୋଟେ ବଢ଼ିଆ ଷ୍ଟେପ୍ ଅଛି, ଯଦ୍ୱାରା କି ଶିକ୍ଷା ବ୍ୟବସ୍ଥା ନିହାତି ସୁଧୁରିବ। ଦୁଇଟି ଜିନିଷ, ଗୋଟେ ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଏଇ ଦୁଇଟା ନିହାତି ଓଡ଼ିଶା ପାଇଁ ଜରୁରୀ, ଯେଉଁଟାକି ଶିକ୍ଷାର ବର୍ତ୍ତମାନ ଅବ୍ୟବସ୍ଥା ଚାଲିଛି। ନେକ୍ସଟ ଅପଡେଟ୍ ବିଷୟରେ ଦେଖିବା। ସେମ୍ ଜିନିଷ, ଯେଉଁଟାକି ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ OAMର ଆହ୍ୱାନ, ଆବଶ୍ୟକୀୟ ଶିକ୍ଷକ ନଥିବା ସ୍କୁଲରେ ପକାଅ ତାଲା। ସେମ୍ ଅପଡେଟ୍ ରହିଛି। ନେକ୍ସଟ ଦେଖନ୍ତୁ, ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷାଦାନ ବିପର୍ଯ୍ୟସ୍ତ। ସେମ୍ ଜିନିଷ, କେଉଁଠି ଟିଚର ନାହାନ୍ତି, କେଉଁଠି ଯେଉଁଟାକି ସୁବ୍ୟବସ୍ଥା ନାହିଁ, କ୍ଲାସରୁମ୍ ନାହିଁ, ଶିକ୍ଷକମାନେ ନଥିବାରୁ ଏଇଟା ବର୍ତ୍ତମାନ ଗୋଟେ ବହୁତ ବଡ଼ ସମସ୍ୟା ହେଇଛି, ଶିକ୍ଷକ ନାହାନ୍ତି। ଆଉ ଯେତେବେଳେ ମନ୍ତ୍ରୀଙ୍କୁ ପଚରାଯାଉଛି, ମନ୍ତ୍ରୀ କହିବେ 11,000 ପୋଷ୍ଟିଂ ଦିଆଯିବ। 11,000 ଭିତରୁ ମାତ୍ର 6,000ରୁ 7,000 ଯେଉଁଟାକି ହାଇସ୍କୁଲରେ ପାଇବେ। କିନ୍ତୁ 11,000 କାଢ଼ିଛନ୍ତି ବୋଲି ସିଏ କହୁଛନ୍ତି 11,000, କିନ୍ତୁ 6-7 ହଜାର ପାଇବେ, 4,000 ଅଲରେଡ଼ି ଭେକେନ୍ସି ରହିବ। ସେ କଥା ମନ୍ତ୍ରୀ କହୁନାହାନ୍ତି। 6,000ରୁ ନା 11,000 ବାହାରିଛି, 11,000 ପୋଷ୍ଟିଂ ପାଇଯିବେ। କିନ୍ତୁ ପ୍ରାଇମେରୀ, ଅପର ପ୍ରାଇମେରୀ କଥା ତାଙ୍କର ମନରେ ହିଁ ଆସୁନି। ସରପ୍ଲସ୍ ଟିଚର ଅଛନ୍ତି, ତାଙ୍କ ଅନୁସାରେ ସରପ୍ଲସ୍ ଟିଚର ଅଛନ୍ତି। ଯଦି ସରପ୍ଲସ୍ ଟିଚର ରହୁଛି, ତାହେଲେ ଏଇ ଯେଉଁ ଡେଲି ଡେଲି ଏଇସବୁ ଅପଡେଟ୍ ଗୁଡ଼ିକ କ'ଣ ପାଇଁ ଆସୁଛି?
ଗୋଟେ ଦିନ ଲାଗିବ। ଯଦି ଆପଣମାନେ ସେ ବିଦ୍ୟା ଯେଉଁଠି ସରପ୍ଲସ୍ ଅଛନ୍ତି ଆଣିକି ପୁରେଇବା ପାଇଁ ଗୋଟେ ଦିନ ଲାଗିବ। ତ ଟିଚର ସର୍ଟ ଅଛନ୍ତି, ବାସ୍ ଖାଲି ଆଡ଼ଜଷ୍ଟମେଣ୍ଟ ଚାଲିଛି, ବୁଝିଲା? ତ ସେ ବିପକ୍ଷରେ ଆପଣମାନଙ୍କ ବିଦ୍ୟାଳୟରେ ଯଦି ନାହାନ୍ତି, ତ ସ୍ୱର ଉତ୍ତୋଳନ କରିବା ଆପଣମାନଙ୍କ ଦାୟିତ୍ୱ ନିହାତି ରହିଛି। ନେକ୍ସଟ ଦେଖନ୍ତୁ, 5ଟି ବିଦ୍ୟାଳୟ ହେଇଗଲା, କିନ୍ତୁ ବିଦ୍ୟାଳୟ ସମ୍ମୁଖରେ ଆଣ୍ଠୁଏ ପାଣି। ବର୍ଷା ପାଇଁ 5ଟି ବିଦ୍ୟାଳୟ ହେଇଗଲା, ଚକାଚକ ହେଇଗଲା, କଲର ମରା ହେଇଗଲା, ବର୍ତ୍ତମାନ ଯିବା ପାଇଁ ଏଠି ଆଣ୍ଠୁଏ ପାଣି ରହୁଛି, ଯେଉଁଟାକି ପିଲାମାନେ ଯିବା ପାଇଁ ଅବ୍ୟବସ୍ଥା ରହିଛି। ତ କେବଳ ନାଁକୁ 5ଟି ହେଇଛି, କିନ୍ତୁ ସବୁକିଛି ଅବ୍ୟବସ୍ଥାରେ ଚାଲିଛି। ନେକ୍ସଟ ଅପଡେଟ୍ ଦେଖନ୍ତୁ, ସରପଞ୍ଚ ପଢ଼ାଇଲେ ପାଠ। ତ ଏବେ ଯେଉଁ ହେଇଛି କି ସବୁ ଯାଇକି ପ୍ରଶାସନ ବି ବୁଝିବ, ସେଥିପାଇଁ ସରପଞ୍ଚ ଯାଇକି ବସିକି ପାଠ ପଢ଼ାଉଛନ୍ତି। କିନ୍ତୁ ଗୋଟେ ସରପଞ୍ଚ, ସବୁ ଯେଉଁ ସରପଞ୍ଚ ମାନେ ଯାଉଛନ୍ତି କି ସମସ୍ତଙ୍କୁ ନିହାତି ନିବେଦନ ରହିବ କି ଟିଚର ସର୍ଟ ବିଷୟରେ ଆଲୋଚନା କରନ୍ତୁ, ବୁଝିଲା? ତ ଟିଚରର କାମ ଯାଇକି ବିଦ୍ୟାଳୟରେ ପଢ଼େଇବା, ଆପଣମାନେ ଯାଇକି ସେଠି ପଢ଼େଇବା କିଛି ଦରକାର ନାହିଁ। ପଢ଼ଉଛନ୍ତି ତ ନିହାତି ସେଇଟା ଗୋଟେ ଭଲ ପଦକ୍ଷେପ, କିନ୍ତୁ ଯେଉଁ ସ୍କୁଲରେ ସୁବ୍ୟବସ୍ଥା ନାହିଁ, କ୍ଲାସରୁମ୍ ନାହିଁ, ସ୍ପେଶିଆଲି ଟିଚର ସର୍ଟ ଅଛି, ସେଥିପ୍ରତି ଆପଣମାନେ ଉପର ଯେଉଁଟାକି ଅଫିସରମାନଙ୍କୁ ନିହାତି କହିବା ଦରକାର। ନେକ୍ସଟ ଅପଡେଟ୍ ବିଷୟରେ ଦେଖିବା। ନେକ୍ସଟ ଅପଡେଟ୍ ଅଛି, ନିୟମିତ ଗସ୍ତ କରି ସ୍ଥିତି ପରଖିବେ ସଚିବ ଓ ଅଧିକାରୀ। ଏଣିକି ତୃଣମୂଳ ସ୍ତରରୁ ନିୟମିତ ଯାଞ୍ଚ ହେବ ଶିକ୍ଷାଦାନ ସ୍ଥିତି। କ'ଣ ରହିଛି ନା ଦେଖନ୍ତୁ, ଆକ୍ସନ ମୋଡ୍ରେ ଗଣଶିକ୍ଷା ବିଭାଗ। ବାପରେ, ଆକ୍ସନ ମୋଡ୍ରେ ଗଣଶିକ୍ଷା ବିଭାଗ, ବାସ୍ ଖାଲି ଦରମା ବନ୍ଦ କରିବେ। ଏଣିକି ତୃଣମୂଳ ସ୍ତରରୁ ନିୟମିତ ଯାଞ୍ଚ ହେବ ଶିକ୍ଷାଦାନ, ଯେଉଁଟାକି ଶିକ୍ଷାଦାନ ସ୍ଥିତି। ସଚିବଙ୍କ ଠାରୁ ଆରମ୍ଭ କରି ସିଆର୍ସିସି ମାନେ ନିୟମିତ ସ୍କୁଲ ଗସ୍ତରେ ସ୍ଥିତି ପରଖିବେ। ତ ଆଗରୁ କ'ଣ ଯାଇଥିଲେ? ଯେତେବେଳେ କରୋନା ଅପଡେଟ୍ରୁ କରୋନା ପରେ ସ୍କୁଲ ଖୋଲିଛି, ସେବେଠୁ ଯିବାର ଥିଲା। ତ ଏବେ କ'ଣ ଲେଟ୍ରେ ହେଲା କି ଯାଇକି ସ୍ଥିତି ପରଖିବେ? ଗୋଟେ କଥା ହେଲା, ସ୍କୁଲରେ ଟିଚର ନାହାନ୍ତି, ଆପଣମାନେ ଯାଇକି ଯେତିକି ଟିଚର ଅଛନ୍ତି ତାଙ୍କ ଦରମା ବନ୍ଦ କରୁଛନ୍ତି। ତ ଏଇଟା ରହୁଛି କାମ, ଯେଉଁଟାକି ଆବଶ୍ୟକ ସଂଖ୍ୟକ ଶ୍ରେଣୀଗୃହ, ପର୍ଯ୍ୟାପ୍ତ ସଂଖ୍ୟକ ଶିକ୍ଷକ, ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁଟାକି ସଙ୍ଗିକ ଭିତ୍ତିଭୂମି ସ୍ଥିତି ପରଖିବେ। ତ ଏଇଟା କେବଳ କାଗଜ କଲମର କଥା, ଆଲୋଚନାର କଥା। ଏଇ ଯେଉଁ ଆବଶ୍ୟକ ସଂଖ୍ୟକ ଶିକ୍ଷକ ଏଠି ସବୁବେଳେ ସର୍ଟ ଅଛି, ଏଇଟା ସିଆର୍ସିସି ମାନେ ବି ଜାଣିଛନ୍ତି, ବିଇଓ ମାନେ ବି ଜାଣିଛନ୍ତି, ଡିଇଓ ମାନେ ବି ଜାଣିଛନ୍ତି, ବୁଝିଲା? କିନ୍ତୁ କେହି ବି ସେ ବିଷୟରେ ସଚେତନ ନାହାନ୍ତି। ତାଙ୍କର କ'ଣ ଯାଉଛି? ଗଣଶିକ୍ଷା ବିଭାଗ ଅଧିକାର ଯେଉଁଟାକି ଅଧିକାରୀ ଏଥିପାଇଁ ସ୍କୁଲ ଗସ୍ତ କରି ବିଭିନ୍ନ ସମୀକ୍ଷା କରିବେ। ଏଥିପାଇଁ ବିଭାଗର ସଚିବ, ଅତିରିକ୍ତ ସଚିବ, ମହାନିର୍ଦ୍ଦେଶକ, ଅତିରିକ୍ତ ନିର୍ଦ୍ଦେଶକମାନଙ୍କୁ ଜିଲ୍ଲାୱାରୀ ଦାୟିତ୍ୱ ବଣ୍ଟନ ହୋଇଛି। ଏଇଠି ଦେଖନ୍ତୁ କ'ଣ ଲେଖାଯାଇଛି, ଯେଉଁଟାକି ଅଛି ସ୍କୁଲ ଗୁଡ଼ିକରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନିଯୁକ୍ତି, ବଳକା ପେନସନ ପ୍ରଦାନ ଦିଗରେ ମଧ୍ୟ ଆଲୋଚନା ହୋଇଛି। ଆବଶ୍ୟକ ସଂଖ୍ୟକ ଶିକ୍ଷକ, ଯେଉଁଟାକି ଆପଣମାନେ ଜାଣିଥିବେ, 13 ଏପ୍ରିଲ 13/4ରେ ଗୋଟେ ଲେଟର ହେଇଛି, ଯେଉଁଟାକି ଡିଇରୁ ସବୁ ବିଇଓ ମାନଙ୍କୁ କି କେତେ ଆବଶ୍ୟକ ଅଛି ରିପୋର୍ଟ ଦେବା ପାଇଁ। ତ ଦେଖନ୍ତୁ, 13/4ରୁ ଏଇଟା ଆସିକି ହେଲାଣି ଜୁଲାଇ, ମାନେ 7 ମାସ, ବୁଝିଲା? ତ 13/4ରୁ 13/5, 13/6, ପାଖାପାଖି ଆପଣମାନଙ୍କର 2.5 ମନ୍ଥ, ବୁଝିଲା? ତ ପାଖାପାଖି ଆମର 75 ଦିନ ହେଇଗଲାଣି, ଏତେ ପର୍ଯ୍ୟନ୍ତ ଭେକେନ୍ସି ଯେଉଁଟାକି ରିକ୍ୱାରମେଣ୍ଟର ଲିଷ୍ଟ ଆସିନାହିଁ। ସେ ବିଷୟରେ ଗଣଶିକ୍ଷା ବିଭାଗ କ'ଣ ପଦକ୍ଷେପ ନେଇଛି? ଆପଣମାନେ କହିଦେଉଛନ୍ତି ସ୍କୁଲରେ କେତେ ଆବଶ୍ୟକ ଅଛି। ଯଦି ଗୋଟିଏ ଦିନରେ ଚାହିଁବେ, ସବୁ ବିଇଓ ମାନେ ଲେଟର ଦେବେ, ଗୋଟିଏ ଦିନରେ ହିଁ ସବୁ ମିଳିବ। ତ ସେଥିପ୍ରତି ସଜାଗ ନାହାନ୍ତି, କେବଳ ବାସ୍ ନ୍ୟୁଜ୍ ପେପର ଆର୍ଟିକଲରେ ବାହାରିବ, ସେଥିପାଇଁ ଚାଲିଛି କାମ। ଆଉ ଗୋଟେ ଜିନିଷ, ଏଇଟା ଯେଉଁ ରିପୋର୍ଟ କଥା କହୁଛି ଡିଇଓର, ଆଉ ଗୋଟେ ଯେଉଁଟାକି ଡିଇଓ ମାନଙ୍କୁ ଲେଟର ହେଇଛି ଡିଇରୁ, submission of vacancy position of teacher। ତ ଡିଫରେଣ୍ଟ କାଟାଗୋରୀର ଟିଚର, ଯେଉଁଟାକି କ୍ୟାଡରର ଟିଚର ଗୁଡ଼ା ରହିଛି, ଯେଉଁଟାକି level V, level IV, level third, ତ କେଉଁଟାରେ କେତେ ଭେକେନ୍ସି ଅଛନ୍ତି, ଏଇଗୁଡ଼ା ମଗାଯାଇଛି ଆମର ପ୍ରମୋସନ୍ ପାଇଁ, ଏଇଟା ଟିଚର ପୋଷ୍ଟିଂ ପାଇଁ ମଗାଯାଇ ନାହିଁ, ବୁଝିଲା? One thing clear. Next ଦେଖନ୍ତୁ, ଯେଉଁଟାକି ରହିଛି ଏଇ ଯେଉଁ ଅପଡେଟଟି ରହିଛି, ଏଇ ଯେଉଁ ରିକ୍ୱାରମେଣ୍ଟଟା ଯେଉଁ ମଗାଯାଇଥିଲା, ଏଇଟା ଥିଲା ଟିଚର ରିକ୍ରୁଟମେଣ୍ଟ ପାଇଁ, ବୁଝିଲା? ଏଇ ଅପଡେଟ୍ ଯେତେବେଳେ ଆପଣମାନେ ପାଇଯିବେ, ଏହାର ଅପଡେଟ୍ ବିଇଓ ମାନଙ୍କୁ ମଗାଯାଇଛି, କାହିଁକି ନା ବିଇଓ ମାନେ ଲିଷ୍ଟ ଦେବେ କେଉଁ ବିଦ୍ୟାଳୟରେ କେତେ ଟିଚର ଦରକାର, ଯେଉଁଟାକି ଆରଟିଇ ଆକ୍ଟ ଅନୁସାରେ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ, ଯେଉଁଟାକି 1:30ରେ ପ୍ରାଇମେରୀ ଟିଚର ରହିବେ, ଆଉ 1ରୁ ଯେଉଁଟାକି 99 ଭିତରେ ଆମର ଏମ୍ଇ ସ୍କୁଲରେ ତିନି ଜଣ ଟିଚର ରହିବେ, ବୁଝିଲା? ତ ଏଇ ରେସିଓ ଅନୁସାରେ ସେମାନେ କେତେ ରିକ୍ୱାରମେଣ୍ଟ ଅଛନ୍ତି ତା ଲିଷ୍ଟ ଦେବେ, ଯେଉଁଟାକି ଆପଣମାନଙ୍କର ମୁଁ କହିଲି 75 ଦିନ ହେଇଗଲାଣି ଅଲରେଡ଼ି ଆମର 75 ଡେଜ୍, କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ବି ମାନେ ଦେଲେଣି ବହୁତ ସାରା ବିଇଓ ମାନେ, ପାଖାପାଖି 200ରୁ 250 ବିଇଓ ମାନେ ରିପୋର୍ଟ ଦେଲେଣି, କିନ୍ତୁ ସବୁ ଦେଇନାହାନ୍ତି, ତାଙ୍କ ଉପରେ କିଛି ବି ଆକ୍ସନ୍ ନିଆଯାଉ ନାହିଁ। ଲେଖାଯାଇଥିଲା ପୁଣି 7 ଦିନ ଭିତରେ, ଏ ଅପଡେଟ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ ନୋଟିସ୍ ହେଇଥିଲା ତ ୱିଦିନ୍ 7 ଡେଜ୍, କିନ୍ତୁ 7 ଡେଜ୍ ଜାଗାର 75 ଡେଜ୍ ହେଇଗଲାଣି, କିଛି ବି ଏଯାଏଁ ମାନେ ରିପୋର୍ଟ ଦେଇନାହାନ୍ତି। ନେକ୍ସଟ ଯିବା ଏସବୁ ବିଷୟରେ, ଯେଉଁଟାକି ସବୁ ସଚେତନ ହେବା ଆବଶ୍ୟକ, ଯେଉଁଟାକି ସ୍କୁଲରେ ଯଦି ତାଲା ପଡ଼ିବ, ଆପେ ଆପେ ସେମାନେ ରିପୋର୍ଟ ଦେବେ। ଏକାଥରେ ସବୁ ସ୍କୁଲରେ ସେମିତି ହେବା ଦରକାର। ନେକ୍ସଟ ହେଲା ଏସ୍ଏସ୍ଡିର ଅପଡେଟ୍, ଯେଉଁଟା ଆଶ୍ରମ ସ୍କୁଲର ଅପଡେଟ୍। ଅଲରେଡ଼ି ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଏଲିଜିବୁଲ୍ ଲିଷ୍ଟ, ଇନ୍ ଏଲିଜିବୁଲ୍ ଲିଷ୍ଟ ଆସିସାରିଥିଲା, ବୁଝିଲା? ମୁଁ ଆପଣମାନଙ୍କୁ ଜଣେଇଥିଲି କି ଅଦର ଡିଷ୍ଟ୍ରିକ୍ଟର ବି ଜଲ୍ଦି ଆସିଯିବ, ବୁଝିଲା? କିନ୍ତୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ସେ ଯେଉଁ ନୋଟିସ୍ ଆସିଥିଲା, ସେ ଲିଙ୍କ ଅଲରେଡ଼ି ରିମୁଭ୍ ହେଇସାରିଲାଣି। ତ ତାଙ୍କର ଆଉ କ'ଣ ପ୍ଲାନିଂ ଅଛି, ସେଟା କେବଳ ସିଏ ଜାଣିଛନ୍ତି। କିନ୍ତୁ ଯେଉଁଟା ଆମର ଏକ୍ସପେକ୍ଟ ଥିଲା ଜୁଲାଇରେ ଆପଣମାନଙ୍କର ଏକ୍ଜାମ୍ ହେବ, ତ ସେଇଟା ବର୍ତ୍ତମାନ ଜୁଲାଇ ଲାଷ୍ଟ ନହେଲେ ଅଗଷ୍ଟରେ ହେଇପାରେ। ଜୁଲାଇ ଫାଷ୍ଟ ସୁଦ୍ଧା କି ଜୁଲାଇ 25 ଭିତରେ ଆଉ ଏକ୍ଜାମ୍ ହେବାର ଚାନ୍ସ ନାହିଁ, କାହିଁକିନା ଅଦର ଡିଷ୍ଟ୍ରିକ୍ଟର ଏଲିଜିବୁଲ୍ ଇନ୍ଏଲିଜିବୁଲ୍ ଲିଷ୍ଟ ଆସିବ। ଆସିବା ପରେ ହଁ, ନେକ୍ସଟ ପ୍ରୋସେସ୍ କ'ଣ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ନେକ୍ସଟ ପ୍ରୋସେସ୍ ହେଲା ଆପଣମାନଙ୍କର ଏଲିଜିବୁଲ୍ ଲିଷ୍ଟ, ଇନ୍ଏଲିଜିବୁଲ୍ ଲିଷ୍ଟ, ଯେଉଁଟାକି ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ। ଆପଣମାନଙ୍କ ମନରେ ଯେଉଁଟା ଡାଉଟ୍ ରହୁଛି, ଆମେ ତ ଅଫଲାଇନ୍ରେ ପକେଇଲୁ, କେମିତି ଆଡ଼ମିଟ୍ କାର୍ଡ଼ ପାଇବୁ? ତ ଏଲିଜିବୁଲ୍ ଲିଷ୍ଟ, ଇନ୍ଏଲିଜିବୁଲ୍ ଲିଷ୍ଟ ଆସିଗଲା, ତାପରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ନେମ୍, ଡେଟ୍ ଅଫ୍ ବାର୍ଥ ସହିତ ହଉ ବା ଆପଣମାନେ ଯେଉଁ ଆପ୍ଲାଏ କରିଥିଲେ, ଆପଣମାନଙ୍କର ଯେଉଁ ନମ୍ବର ଥିଲା, ସେଇ ଅନୁସାରେ ବି ଆପଣମାନେ ଦେଖିପାରିବେ। Specially name, date of birth ଆଉ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଥିଲେ, ସେମିତି କରିକି ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଆଉ ସବୁ ଆପଣମାନଙ୍କର ଅନଲାଇନ୍ରେ ମିଳିବ, କିଛି ଅଫଲାଇନ୍ରେ ଆସିବ ନାହିଁ, ବୁଝିଲା? ଆଉ ନେକ୍ସଟ ଅପଡେଟ୍ ବିଷୟରେ ଯେବେ ବି ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ବାସ୍ ଏତିକି ରଖୁ, ଜାଣିଥାନ୍ତୁ କି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ଲିଷ୍ଟ ବାହାରିଥିଲା, ସେଇଟା ବର୍ତ୍ତମାନ ସୁଦ୍ଧା ରିମୁଭ୍ ହେଇସାରିଛି। ପୁଣି ଯେବେ ନେକ୍ସଟ ଅପଡେଟ୍ ଆସିବ, ଆପଣମାନଙ୍କୁ ଜଣାଇ ଦିଆଯିବ। ଆପଣମାନେ ବି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ୱେବସାଇଟ୍କୁ ଯାଇକି ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରୁଛନ୍ତି, ତାଙ୍କ ଡିଷ୍ଟ୍ରିକ୍ଟର ୱେଲଫେୟାର ଅଫିସ୍, ଯେଉଁଟାକି ଧରନ୍ତୁ ଜଣେ ଆପ୍ଲାଏ କରିଛି ଭଦ୍ରକ, ତ bhadrak.nic.inକୁ ଯାଇକି ସେ ଭଦ୍ରକ ଡିଷ୍ଟ୍ରିକ୍ଟର ରିକ୍ରୁଟମେଣ୍ଟ ସେକ୍ସନକୁ ଯାଇକି ଚେକ୍ କରିପାରିବେ, ବୁଝିଲା? ନହେଲେ ସବୁ ଡିଷ୍ଟ୍ରିକ୍ଟର SSD ତାଙ୍କ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି, ଯେଉଁଟାକି SC ST ଡିପାର୍ଟମେଣ୍ଟର, ଆପଣମାନେ ଯାଇକି ବି ଚେକ୍ କରିପାରିବେ, ବୁଝିଲା? ତ ଏଇଟା ବି ଦେଖନ୍ତୁ, ଏଇଟା କେତେ ଅବ୍ୟବସ୍ଥାରେ ଚାଲିଛି। ବାହାରିଥିଲା ପାଖାପାଖି ଏଇ ଭେକେନ୍ସି କେବେ ନା ଡିସେମ୍ବର ଲାଷ୍ଟ ଜାନୁଆରୀରେ, କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ଆଗରୁ। ବର୍ତ୍ତମାନ ହେଲାଣି ଆପଣମାନଙ୍କର ଜୁଲାଇ, ତ ପାଖାପାଖି 6 ମନ୍ଥ ପାସ୍ ହେଇଗଲାଣି। କିନ୍ତୁ 6 ମନ୍ଥ ପାସ୍ ହେଇସାରିଲା ପରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କ ଫର୍ମ ଠିକ୍ଠାକ୍ ଆପ୍ଲାଏ ହେଇଛି କି ନାହିଁ, ସେମାନେ ଏଯାଏଁ ଅପଡେଟ୍ ପାଇନାହାନ୍ତି। ତ 6 ମନ୍ଥ ଭିତରେ ରିକ୍ରୁଟମେଣ୍ଟ ହେଇଯାଏ, 6 ମନ୍ଥ ଭିତରେ ବହୁତ ଦିନ, 6 ମନ୍ଥ ଭିତରେ ରିକ୍ରୁଟମେଣ୍ଟ ହେଇଯିବା କଥା। କିନ୍ତୁ 6 ମାସ ଭିତରେ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କ ଫର୍ମ ଠିକ୍ସେ ଆପ୍ଲାଏ ହେଇଛି କି ନାହିଁ, ସେମାନେ ଅପଡେଟ୍ କିଛି ଜାଣିନାହାନ୍ତି, ବୁଝିଲା? ଏମିତି ଅବ୍ୟବସ୍ଥାରେ ଚାଲିଛି। ତ ଖାଲି କାଗଜ କଲମ, ଇଲେକ୍ସନ୍ ଥିଲା ବୋଲି ସେମାନେ ରିକ୍ରୁଟମେଣ୍ଟଟା କାଢ଼ିଦେଲେ, ତାପରେ ସେମାନେ ବର୍ତ୍ତମାନ କେୟାରଲେସ୍, ଆଉ ସିରିୟସନେସ୍ ନାହିଁ। ତ ଭାବୁଛି ଏତିକି ଥିଲା ଅପଡେଟ୍। ସମସ୍ତଙ୍କୁ ଆପଣମାନଙ୍କୁ ଅପଡେଟ୍ ଗୁଡ଼ିକ ଦେଇପାରିଛି, ଯାହା କିଛି ଅପଡେଟ୍ ଥିଲା। ଯଦି କାହାର କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। କ୍ଲାସ୍ ମଧ୍ୟ ଆପଣମାନଙ୍କର ଚାଲିଛି। କାଲି ମର୍ଣ୍ଣିଂରେ ପୁଣି କ୍ଲାସ୍ ଆସିବ, ଯେଉଁଟାକି JT CHT ପାଇଁ କ୍ଲାସ୍ ଚାଲିଛି। ସେ କ୍ଲାସ୍ ଗୁଡ଼ିକ ଆପଣମାନେ ଫ୍ରି ଅଫ୍ କଷ୍ଟରେ ଜଏନ୍ କରିପାରିବେ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯଦ୍ୱାରା କି କ୍ଲାସ୍ର ସିଡ୍ୟୁଲ୍, କ୍ଲାସ୍ର ଲିଙ୍କ୍ ଗୁଡ଼ିକ ପାଇପାରିବେ। ତ ରହୁଛି, ଧନ୍ୟବାଦ।